ଜାଭିୟର ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ଭୁବନେଶ୍ୱର ଏହାର 34ତମ ବ୍ୟାଚ୍ ପାଇଁ 100% ପ୍ଲେସମେଣ୍ଟ ପୂରଣ କରିଛି। ପ୍ରେସ୍ ବିଜ୍ଞପ୍ତିରେ ବାର୍ଷିକ ଉନ୍ନତିର ଚିତ୍ର ସ୍ପଷ୍ଟ କରିଛି। 1987ରେ ପ୍ରତିଷ୍ଠିତ Xavier Institute of Management Bhubaneswar Premium B School ଆସନ୍ତାକାଲିର ଏକ ନୂତନ ଦୟାଦ ସମୃଦ୍ଧ ଉତ୍ତରାଧିକାରୀ ସହିତ 2 ବର୍ଷର ଫ୍ଲାଗସିପ୍ ମ୍ୟାନେଜମେଣ୍ଟ ପ୍ରୋଗ୍ରାମକୁ କ୍ରମାଗତ ଭାବରେ ସର୍ବୋତ୍ତମ ବ୍ୟବସାୟ ପାଠ୍ୟକ୍ରମେ ଦେଶରେ ସ୍ଥାନିତ କରାଯାଇଛି। 34 ବର୍ଷ ଧରି ପରିଚାଳନା ଶିକ୍ଷାର ସମୃଦ୍ଧ ଉତ୍ତରାଧିକାରୀ, ଆମେ ଉତ୍କର୍ଷତା ପ୍ରଦାନ କରିବା ଏବଂ ଅଖଣ୍ଡତାର ମୂଳ ମୂଲ୍ୟବୋଧ, କମ୍ପ ପ୍ରତିବାଧତା ଏବଂ ସ୍ଥିରତା। ଆମର 8000ରୁ ଅଧିକ ଏକ ସମୃଦ୍ଧ ଆଲୁମିନି ଆଧାର ଅଛି, ଯାହା ଶକ୍ତ ହୋଇଛି ଏବଂ ଆମେ କର୍ପୋରେଟ୍ କ୍ଷେତ୍ର ମଧ୍ୟରେ ଆମର ମେଟେଲ ନେତୃତ୍ୱର ଭୂମିକା ପ୍ରମାଣ କରୁଛୁ। ବର୍ଷକୁ ହାରାହାରି 8000 ଟଙ୍କା ସହିତ ବାର୍ଷିକ 17.54 ଲକ୍ଷ ଜାଭିୟର ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ଭୁବନେଶ୍ୱର ସମସ୍ତ ଛାତ୍ରଙ୍କୁ ସଫଳତାର ସହ ସ୍ଥାନିତ କରିଛି। ଇନଟେକ୍ କ୍ଷେତ୍ରରେ କନସଲଟାଣ୍ଟ ସେକ୍ଟରରେ ସର୍ବାଧିକ ସଂଖ୍ୟକ ନିଯୁକ୍ତି ଦିଆଗଲା 41%, ଯାହା ପରେ ସିଷ୍ଟମରେ 18%, ବିଏଫ୍ଏସ୍ଆଇ 18%, ମାର୍କେଟିଂ 14% ଏବଂ ସାଧାରଣ ପରିଚାଳନା, ଷ୍ଟ୍ରାଟେଜି ଅଫ୍ ଏବଂ ଅପରେସନ 9% ପ୍ରଦାନ କରାଯାଇଛି। ପ୍ରୋଫାଇଲଗୁଡ଼ିକରେ risk management, strategic consulting, corporate ଯୋଜନା, corporate finance, equity research, market analyst, marketing, ବିକ୍ରୟ ଏବଂ ବଣ୍ଟନ, ଉତ୍ପାଦ ପରିଚାଳନା, ଯୋଗାଣ ଶୃଙ୍ଖଳା ପରିଚାଳନା, ବ୍ୟବସାୟ ପରାମର୍ଶ, ବ୍ୟବସାୟ ପରିବର୍ତ୍ତନ ଏବଂ ରଣନୀତି। ଅଫ୍ ମ୍ୟାନେଜମେଣ୍ଟ ଭୁବନେଶ୍ୱର ଏହାର 34ତମ ବ୍ୟାଚ୍ ପାଇଁ 100% ପ୍ଲେସମେଣ୍ଟ ପୂରଣ କରିଛି।
ବିଭିନ୍ନ ଡୋମେନରେ ଶିଳ୍ପପତିମାନେ ଜାଭିୟର ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ସହିତ ସେମାନଙ୍କର ସମ୍ପର୍କକୁ ମଜବୁତ କରିଛନ୍ତି।
ପ୍ରେସ୍ ବିଜ୍ଞପ୍ତିରେ ବାର୍ଷିକ ଉନ୍ନତିର ଚିତ୍ର ସ୍ପଷ୍ଟ କରିଛି। 1987ରେ ପ୍ରତିଷ୍ଠିତ ଜାଭିୟର ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ଭୁବନେଶ୍ୱର ପ୍ରିମିୟମ ବି ସ୍କୁଲ ଆସନ୍ତାକାଲିର ଏକ ନୂତନ ଦୟାଦ ସମୃଦ୍ଧ ଉତ୍ତରାଧିକାରୀ ସହିତ 2 ବର୍ଷର ଡେଲୋଇଟ୍ ନେଟୱେଷ୍ଟ ଗ୍ରୁପ୍ କ୍ରମାଗତ ଭାବରେ ସର୍ବୋତ୍ତମ ବ୍ୟବସାୟ ପାଠ୍ୟକ୍ରମେ ଦେଶରେ ସ୍ଥାନିତ କରାଯାଇଛି।
ଏହି ଅନୁଷ୍ଠାନ ସହିତ ସହଭାଗୀ ହୋଇଥିବା କେତେକ ଅଗ୍ରଣୀ ସଂଗଠନକୁ ଅନ୍ତର୍ଭୁକ୍ତ କରିଥିଲେ ଆଇସିଆଇସିଆଇ ବ୍ୟାଙ୍କ, ଟାଇଗର ଆନାଲିଟିକ୍ସ, ଫ୍ଲାଗସିପ୍ ମ୍ୟାନେଜମେଣ୍ଟ HSBC, ଟାଟା ଷ୍ଟିଲ୍, ଏକ୍ସେଣ୍ଟରୀ, କଗ୍ନିଜାଣ୍ଟ, ନେଷ୍ଟଲେ ଟାଇଟାନ, ହାଜବେଣ୍ଡି, ୱାଟଫିସ୍, ୟୁପୋ, ଆଇବିଏମ୍, ବ୍ୟାଙ୍କ ଅଫ୍ ଆମେରିକା, ୟୁଆଇ, କେପିଏମଜି, ବେଦାନ୍ତ, ବେକ୍ଟନ,
34 ବର୍ଷ ଧରି ପରିଚାଳନା ଶିକ୍ଷାର ସମୃଦ୍ଧ ଉତ୍ତରାଧିକାରୀ, ଆମେ ଉତ୍କର୍ଷତା ପ୍ରଦାନ କରିବା ଏବଂ ଅଖଣ୍ଡତାର ମୂଳ ମୂଲ୍ୟବୋଧ, କମ୍ପ ପ୍ରତିବାଧତା ଏବଂ ସ୍ଥିରତା। ଆମର 8000ରୁ ଅଧିକ ଏକ ସମୃଦ୍ଧ ଆଲୁମିନି ଆଧାର ଅଛି, ଯାହା ଶକ୍ତ ହୋଇଛି ଏବଂ ଆମେ କର୍ପୋରେଟ୍ କ୍ଷେତ୍ର ମଧ୍ୟରେ ଆମର ମେଟେଲ ନେତୃତ୍ୱର ଭୂମିକା ପ୍ରମାଣ କରୁଛୁ।
ଡିକିନ୍ସ, ବାଜାଜ ଆଲିମା, ଏବିସିଏଲ୍, ଏବିଏନୱେବ୍, ଆଭାସ, ୟୁଏଚଜି, ଜି ହେଲ୍ଥ କେୟାର, ମାଇଣ୍ଡଟ୍ରି କମ୍ଫର୍ଟ ହାବଲ, ଇମାନି,
ବର୍ଷକୁ ହାରାହାରି 8000 ଟଙ୍କା ସହିତ ବାର୍ଷିକ 17.54 ଲକ୍ଷ ଜାଭିୟର ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ଭୁବନେଶ୍ୱର ସମସ୍ତ ଛାତ୍ରଙ୍କୁ ସଫଳତାର ସହ ସ୍ଥାନିତ କରିଛି।
କେପଗେମିନି, କୋଟାକ ମହିନ୍ଦ୍ରା, ୟୋକୋହୋମା ଟାଟା ଇଣ୍ଟରନ୍ୟାସନାଲ,
ପ୍ଲାଟେନ୍ସ ସ୍ପାର୍କ କନସଲଟାଣ୍ଟ ସେକ୍ଟରରେ ସର୍ବାଧିକ ସଂଖ୍ୟକ ନିଯୁକ୍ତି ଦିଆଗଲା 41 ପ୍ରତିଶତ, ଯାହା ପରେ ସିଷ୍ଟମରେ 18%, ବିଏଫଏସ୍ଆଇ 18%, 14% ଏବଂ ସାଧାରଣ ପରିଚାଳନା, ଷ୍ଟ୍ରାଟେଜି ଏବଂ ଅପରେସନ 9% ପ୍ରଦାନ କରାଯାଇଛି।
ଇନଟେକ୍ କ୍ଷେତ୍ରରେ ଏଲଟିଏଲ୍ ଟାଟା ଇଣ୍ଟରନ୍ୟାସନାଲ, ପ୍ଲାଟେନ୍ ସ୍ପାର୍କ, ଏମଏସସିଆଇ ଏବଂ ଅନ୍ୟାନ୍ୟ ସଂଗଠନ ଏମିତି ଅନେକ। ହାଇଲାଇଟ୍ ଏକ୍ସପିରିଏନ୍ସ 22ରେ 355 ଜଣ ଛାତ୍ରଙ୍କର ଏକ ବ୍ୟାଚ୍ ରହିଥିଲା, ଯେଉଁଥିରେ ପ୍ଲେସମେଣ୍ଟ ପ୍ରକ୍ରିୟା ଅଂଶଗ୍ରହଣ କରିଥିଲେ 64ଟି କମ୍ପାନୀ ଏକ୍ସପିରିଏନ୍ସ 22ରେ ଆୟୋଜିତ ହୋଇଥିଲା।
ପ୍ରୋଫାଇଲଗୁଡ଼ିକରେ 15 ଜଣ ନୂତନ ନିଯୁକ୍ତିଦାତା ଥିଲେ।
ସେଥିମଧ୍ୟରୁ ମ୍ୟାନେଜମେଣ୍ଟ, ଷ୍ଟ୍ରାଟେଜିକ୍ କନସଲ୍ଟିଂ, କେସ୍ ଅଧ୍ୟୟନ
ଅନ୍ତର୍ଜାତୀୟ କର୍ପୋରେଟ୍ ଯୋଜନା, କର୍ପୋରେଟ୍ ଅନ୍ତର୍ଜାତୀୟ କର୍ପୋରେଟ୍ କେସ୍ ଅଧ୍ୟୟନରେ ଘରୋଇ ଦରମା ବାର୍ଷିକ 32.21 ଲକ୍ଷ ହାରାହାରି ବାର୍ଷିକ କ୍ଷତିପୂରଣ 0 ଟଙ୍କା ଥିଲା।
ପ୍ରୋଫାଇଲଗୁଡ଼ିକରେ ରିସ୍କ ମ୍ୟାନେଜମେଣ୍ଟ, ଷ୍ଟ୍ରାଟେଜିକ୍ କନସଲ୍ଟିଂ, କର୍ପୋରେଟ୍ ଫାଇନାନ୍ସ, ଇକ୍ୱିଟି ରିସର୍ଚ୍ଚ, ମାର୍କେଟ ଆନାଲିଷ୍ଟ, ମାର୍କେଟିଂ, ବିକ୍ରୟ ଏବଂ ବଣ୍ଟନ, ଉତ୍ପାଦ ପରିଚାଳନା, ଯୋଗାଣ ଶୃଙ୍ଖଳା।
ବାର୍ଷିକ 17.54 ଲକ୍ଷ ମଧ୍ୟମ ବାର୍ଷିକ କ୍ଷତିପୂରଣ ଥିଲା ବାର୍ଷିକ 17.10 ଲକ୍ଷ।
ଆଜିର ପ୍ରେସ୍ ମିଟ୍ ତ ଆପଣ ଅଲରେଡ଼ି ଶୁଣି ସାରିଲେଣି ଯେ ଯାହା ଯେମିତି ଆମେ ମାନେ ରେକର୍ଡ଼ ଟାଇମ୍ରେ ସବୁ କମ୍ପ୍ଲିଟ୍ କରିପାରୁଛୁ ଆଉ ଆମକୁ ଖୁସି ଲାଗୁଛି। ଆଉ ଏ କୋଭିଡ଼ ସିଚୁଏସନ୍ରେ despite so many other difficulties, ଏତେ ଅସୁବିଧା ଥାଇକିରି।
ନମସ୍କାର, ମୁଁ ସିଦ୍ଧାର୍ଥ ମିଶ୍ରା, Placement Coordinator, Business Management Program, one of the flagship programs XIMBର। ଏଇ ବର୍ଷ ଏକ୍ଜୁବେରେନ୍ସ 22 ଆମେ କମ୍ପ୍ଲିଟ୍ କଲୁ। 355 ଷ୍ଟୁଡେଣ୍ଟସ୍ ଟୋଟାଲ୍ ଥିଲେ। ଆମର ଫାଇନାଲ୍ ପ୍ଲେସମେଣ୍ଟସ୍ ପ୍ରୋଗ୍ରାମ୍ସକୁ ଆମେ ଏକ୍ଜୁବେରେନ୍ସ 22 ନାଁ ଦେଇଛୁ ଆଣ୍ଡ ଏକ୍ଜୁବେରେନ୍ସ 22 ଏଥର ଆମେ ବହୁତ ରେକର୍ଡ଼ ଟାଇମ୍ରେ କମ୍ପ୍ଲିଟ୍ କରୁଛୁ। 355 students in less than a time of 1.5 months ଆମେ କମ୍ପ୍ଲିଟ୍ କରୁଛୁ। ଆମର ହାଇଏଷ୍ଟ ସାଲାରୀ 32.21 lakhs ଏଥର ରହିଛି ଆଣ୍ଡ ଆମର ଆଭରେଜ୍ ସାଲାରୀ 17.54 lakhs ରହିଛି। ଦୁଇଟା ଯାକ both highest and average last year ଆଉ ଲାଷ୍ଟ ଟୁ ଲାଷ୍ଟ ଇୟର୍ରୁ ବହୁତ କନସିଡରେବଲି ହାଇ ରହିଛି। Recruiters, different prominent recruiters different ସେକ୍ଟର୍ସରୁ, consulting ହଉ, IT companies ହଉ, ଫାର୍ମା କମ୍ପାନିଜ୍ ହଉ, FMCG companies ହଉ, ମ୍ୟାନୁଫ୍ୟାକ୍ଚରିଂ କମ୍ପାନିଜ୍ ହଉ, ସବୁ ଡିଫରେଣ୍ଟ ସେକ୍ଟର୍ସରୁ ସେମାନେ XIMBର ପିଲାମାନଙ୍କୁ ନେବା ପାଇଁ ସେତିକି ରୁଚି ପ୍ରକାଶ କରିଛନ୍ତି। ଆଉ ଇରେସ୍ପେକ୍ଟିଭ୍ ଅଫ୍ ଯାହା ବି ହେଇଛି, ଆର ବର୍ଷ କୋଭିଡ଼ରୁ ଆମେ ଏଇ ବର୍ଷ ବାହାରିଛୁ, ତଥାପି ବହୁତ ହି ଏକ୍ସଟ୍ରାଅର୍ଡ଼ିନାରୀ ଆଚିଭମେଣ୍ଟ ମୁଁ ଯଦି କହିପାରିବି ତାହେଲେ କହିବି, because ଆମର ଲାଷ୍ଟ ଇୟର୍ରେ ହାଇଏଷ୍ଟ ପ୍ୟାକେଜ୍ ଥିଲା 24 ଲ୍ୟାକ୍ସ, ଆଉ ଏଇଥର it is increased by
School of HR placement କଥା ବୁଝୁଛି ଆଉ ମୋତେ ବହୁତ ଖୁସି ଲାଗୁଛି କି ଏ ବର୍ଷରେ ବହୁତ ଭଲ ହେଇଛି। ଆମ ପିଲାମାନଙ୍କୁ ମାନେ ଆପାର୍ଟ ଫ୍ରମ୍ ମାନେ ସାଲାରୀ ଯେଉଁ ମାନେ ଇନକ୍ରିଜ୍ ସାଲାରୀ, ଆଭରେଜ୍ ସାଲାରୀ ଯେଉଁ ଅଧିକା ହେଇଛି, ସେ ଛଡ଼ା ଆମର ଏ ବର୍ଷର ତାଙ୍କର ବଢ଼ିଆ ରୋଲ୍ସ, ଜବ୍ସ, ବଢ଼ିଆ କମ୍ପାନୀରେ ବଢ଼ିଆ ଜବ୍ସ ରୋଲ୍ସ ପାଇଛନ୍ତି ଆଉ ସେଇଟା ଆମ
Annual placements this year, 100% placement at XIM University for the three flagship programs. One is MBA Business Management, Human Resource Management, and Rural Management. For that only we have organized the press meet, annual press meet this year today. So all the three programs have been completed their 100% placements on one day. So that's a great achievement. So over the years we have
I, Father Anthony R. Uri, the Vice Chancellor of XIM University, is happy to announce that Exuberance 22 is achieved in a
ପରିଚାଳନା, ବ୍ୟବସାୟ ପରାମର୍ଶ, ବ୍ୟବସାୟ ପରିବର୍ତ୍ତନ ଏବଂ ରଣନୀତି, IT ପରାମର୍ଶ ଏବଂ ବ୍ୟବସାୟ ବିକାଶ ଅନ୍ତର୍ଭୁକ୍ତ।
ଭୁବନେଶ୍ୱରରୁ ଶକୁନ୍ତଳା ରାଉତଙ୍କ ସହ ଅମୃତ ଅଂଶୁମାନ ସ୍ୱାଇଁଙ୍କ ରିପୋର୍ଟ, BE news Odisha.